ଧାର୍ମିକ ଗ୍ରନ୍ଥରେ ବିଭିନ୍ନ ପ୍ରକାରର ନାଗସାପମାନଙ୍କ ବିଷୟରେ କୁହାଯାଇଛି, ଯେମିତିକି ଶେଷନାଗ, ବାସୁକି, କାଳିଆ କିମ୍ବା ତକ୍ଷକ ଇତ୍ୟାଦି। ନାଗପୂଜା ତ ସନାତନ ଧର୍ମରେ ବହୁ ଦିନରୁ ଚାଲି ଆସିଛି, ଯେଉଁଠି ନାଗଙ୍କୁ ଶକ୍ତିର ଏକ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଆଜି ଆମେ ଏହି ଭିଡିଓରେ ପ୍ରମୁଖ ନାଗ ଶେଷନାଗ ଏବଂ ବାସୁକୀଙ୍କ ବିଷୟରେ କଥା ହେବା। ଚାଲନ୍ତୁ ପ୍ରଥମେ ଏହା ଜାଣିବା କି ଏ ଦୁହିଁଙ୍କର ଉତ୍ପତ୍ତି କେମିତି ହେଲା। ଏହା ସହିତ ଜଡ଼ିତ ଏକ ପୌରାଣିକ କଥାବସ୍ତୁ ବିଷୟରେ ମଧ୍ୟ ଜାଣିବା। ଏହି କଥାର ବର୍ଣ୍ଣନା ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତର ଆରମ୍ଭରୁ ମଧ୍ୟ କରାଯାଇଛି। ବିନତା ଏବଂ କଦରୁ ଦକ୍ଷ ରାଜାଙ୍କର ଦୁଇ କନ୍ୟା ଥିଲେ ଏବଂ ଦୁଇ ଜଣଙ୍କର ବିବାହ କାଶ୍ୟପ ଋଷିଙ୍କ ସହିତ ହେଇଥିଲା। ଥରେ ଋଷି କାଶ୍ୟପ ପ୍ରସନ୍ନ ହେଇ ବିନତା ଏବଂ କଦରୁଙ୍କୁ ମନ ପସନ୍ଦର ବର ମାଗିବାକୁ କହିଲେ। କଦରୁ ଏକ ସମାନ ତେଜସ୍ୱୀ 1000 ନାଗଙ୍କୁ ନିଜର ପୁତ୍ର ରୂପରେ ପାଇବା ପାଇଁ ବରଦାନ ମାଗିଲେ ଏବଂ ବିନତା କେବଳ ଦୁଇଟି ପରାକ୍ରମୀ ପୁତ୍ର ମାଗିଥିଲେ। ସମୟ ଅନ୍ତରରେ କଦରୁକୁ ସର୍ପ ଭାବରେ ପୁତ୍ର ପ୍ରାପ୍ତି ହେଲା ଏବଂ ବିନତା ଅରୁଣ ଏବଂ ଗରୁଡ଼ ନାମରେ ଦୁଇଟି ପୁତ୍ରକୁ ଜନ୍ମ ଦେଲେ। ଚାଲନ୍ତୁ ଏହି ଦୁଇ ପିତ୍ରଙ୍କ ବିଷୟରେ ଆମେ ଜାଣିବା। ଶେଷନାଗ। ଶେଷନାଗ, ଯାହାଙ୍କୁ ଆଦିଶେଷ ବୋଲି କୁହାଯାଏ, ସେ ବହୁତ ମୁହଁ ଥିବା ସାପମାନଙ୍କର ରାଜା ଅଟନ୍ତି, ଯାହାଙ୍କର ବ୍ରହ୍ମାଣ୍ଡର ନିର୍ମାଣ ଏବଂ ବିନାଶରେ ବହୁତ ବଡ଼ ଭୂମିକା ରହିଛି। ନାଗମାନଙ୍କ ଭିତରେ ସର୍ବପ୍ରଥମେ ତାଙ୍କର ଜନ୍ମ ହେଇଥିଲା। ଶେଷ ନାଗ ନାଗରାଜ ଅନନ୍ତଙ୍କର ଏକ ଅନ୍ୟ ନାମ ଅଟେ। କ୍ଷୀର ସାଗରରେ ଭଗବାନ ବିଷ୍ଣୁ ଶେଷନାଗର ଛତ୍ର ତଳେ ହିଁ ଶୟନ କରିଥାନ୍ତି। ଯେତେବେଳେ ତାଙ୍କର ମା ଏବଂ ଭାଇମାନେ ବିନତାଙ୍କ ସହିତ ଛଳନା କଲେ, ସେ ରାଗିଯାଇ ସେଠାରୁ ପଳାଇଗଲେ ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯାଇ ବଦ୍ରିକା ଆସନରେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଏହି ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ବ୍ରହ୍ମା ସେଠାକୁ ଆସି କହିଲେ, ଏହି କଠୋର ତପସ୍ୟା ଦ୍ୱାରା ତୁମେ ସମ୍ପୂର୍ଣ୍ଣ ପ୍ରଜାବର୍ଗଙ୍କୁ ଦୁଃଖ ଦେଉଛ। ହେ ଶେଷନାଗ, ତୁମ ଭିତରେ ଯାହା କିଛି ଇଚ୍ଛା ଅଛି ତୁମେ ମତେ କୁହ। ସେ ନିଜର ମା ଏବଂ ଭାଇମାନଙ୍କ ବିଷୟରେ ସବୁ କିଛି କହିଲେ ଏବଂ କହିଲେ କି ମୁଁ ସେମାନଙ୍କ ସହିତ ରହିବାକୁ ଚାହୁଁନାହିଁ, ଆଉ ସେତେବେଳ ଠାରୁ ମୁଁ ଏହି ତପସ୍ୟା କରୁଛି। ବ୍ରହ୍ମା ବର ପ୍ରଦାନ କରି କହିଲେ କି ତୁମର ବୁଦ୍ଧି ଧର୍ମ ମାର୍ଗରେ ହିଁ ସ୍ଥିର ରହୁ ଏବଂ ତପସ୍ୟାରେ ସବୁବେଳେ ଲାଗି ରହୁ। ଏବଂ ବ୍ରହ୍ମା କହିଲେ, ସମୁଦାୟ ପୃଥିବୀ ପ୍ରାୟତଃ ଏପଟ ସେପଟ ହୁଏ, ତୁମେ ଏହାକୁ ଧାରଣ କର, ଏମିତି ସ୍ଥିର ରୁହ ଯାହାଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଯିବ। ସେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବାକୁ ସମସ୍ତ ଭୌତିକ ସୁଖକୁ ତ୍ୟାଗ କରିଥିଲେ। ସେ 1000 ବର୍ଷ ତପସ୍ୟା କରିଥିଲେ। ଏକ ବ୍ରହ୍ମାଣ୍ଡର ବିନାଶ ଏବଂ ଏହାର ପୁନଃ ନିର୍ମାଣ ପାଇଁ ଯେଉଁ ସମୟ ଲାଗେ, ତାହାକୁ କଳ୍ପ କୁହାଯାଏ। ସେଥିପାଇଁ ଶେଷନାଗ ସିଏ ଅଟନ୍ତି ଯିଏ ସେତେବେଳେ ଥିଲେ ଯେତେବେଳେ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ମଧ୍ୟ ନଥିଲା। ଏକ ନୂଆ ବ୍ରହ୍ମାଣ୍ଡ ହେବା କ୍ଷଣି ତାଙ୍କୁ ସମୟ ଚକ୍ର ପ୍ରଦାନ କରିବାର ଦାୟିତ୍ୱ ଦିଆଗଲା। ଏହି ଶେଷନାଗ ଅନନ୍ତ ରୂପରେ ପାତାଳରେ ରୁହନ୍ତି। ବାସୁକି ନାଗ। ଅଧିକ ଧର୍ମଗ୍ରନ୍ଥରେ ବାସୁକୀଙ୍କୁ ସାପମାନଙ୍କର ରାଜା ବୋଲି କୁହାଯାଏ। ଇଏ ଶେଷନାଗଙ୍କର ଛୋଟ ଭାଇ ଅଟନ୍ତି। ଭଗବାନ ଶିବଙ୍କର ପରମ ଭକ୍ତ ହେଇଥିବା କାରଣରୁ ଶିବ ଭଗବାନ ତାଙ୍କୁ ସର୍ବଦା ନିଜ ବେକରେ ହିଁ ଧାରଣ କରିଥାନ୍ତି। ପୁରାଣ କଥା ଅନୁସାରେ ବାସୁକି ଅତ୍ୟନ୍ତ ବିଶାଳ ଏବଂ ବହୁତ ବଡ଼ ଶରୀରର ଅଧିକାରୀ ଅଟନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ତାଙ୍କୁ ନେତି ବନାଯାଇଥିଲା ଏବଂ ମନ୍ଦରାଞ୍ଚଳ ପର୍ବତକୁ ମଦ୍ରି କରାଯାଇଥିଲା। ଦେବତାମାନଙ୍କ ଦ୍ୱାରା ତାଙ୍କୁ ନାଗ ଧନ୍ୱନ୍ତରେ ନାଗରାଜର ଉପାଧି ଦିଆଯାଇଥିଲା। ତ୍ରିପୁରଦାହ ସମୟରେ ସେ ଶିବଙ୍କର ଧନୁର ଡୋର ହୋଇଥିଲେ। ଯେତେବେଳେ ମା କଦ୍ରୁ ନାଗମାନଙ୍କୁ ସର୍ପଯଜ୍ଞରେ ଭସ୍ମ ହେବାର ଅଭିଶାପ ଦେଇଥିଲେ, ଆଉ ଏ କଥା ବାସୁକି ଜାଣିପାରିଥିଲେ ନାଗକୁଳର ନାଶ ହେବାକୁ ଯାଉଛି, ସେ ବ୍ୟସ୍ତ ହୋଇଉଠିଲେ। ସେତେବେଳେ ତାଙ୍କୁ ଏଲାପତ୍ର ନାମକ ଏକ ନାଗ କହିଥିଲା କି ଏହି ଅଭିଶାପରୁ ମୁକ୍ତି କେବଳ ଆପଣଙ୍କ ଭଉଣୀର ପୁତ୍ରଙ୍କ ଦ୍ୱାରା ହିଁ ହେଇପାରିବ। ସେତେବେଳେ ବାସୁକି ନିଜ ଭଉଣୀର ବିବାହ ଜରଦଗାରୁ ସହ କରିଦେଲେ। ଜରଦଗାରୁର ପୁତ୍ର ଆସ୍ତିକ ଜନ୍ମେଜୟ ନାଗଯଜ୍ଞ ସମୟରେ ସର୍ପମାନଙ୍କର ରକ୍ଷା କରିଥିଲେ, ନହେଲେ ନାଗବଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାନ୍ତା। ଯଦି ଆମେ କଥା ହେବା କି ଏ ଦୁଇ ଜଣଙ୍କ ଭିତରେ ଶକ୍ତିଶାଳୀ କିଏ ଥିଲେ, ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ମଧ୍ୟ ଯୁଦ୍ଧ ହେଇନଥିଲା।